ନମସ୍କାର ଦର୍ଶକ ବନ୍ଧୁ, ଆଜିର ବ୍ୟଙ୍ଗ କବିତା କାର୍ଯ୍ୟକ୍ରମରେ ଆମେ ଆଜି ପାଇଛୁ ବ୍ୟଙ୍ଗ କବି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରଥ ବା କୂଳୁବୁଡ଼ା କବି ରମେଶ ଚନ୍ଦ୍ର ରଥଙ୍କୁ। ଆଜିର କବିତାର ଶୀର୍ଷକ ବୃଦ୍ଧ ସ୍ୱାମୀ ଆଜି କାହାରି ନୁହଁ। ବୃଦ୍ଧ ସ୍ୱାମୀ ଆଜି କାହାରି ନୁହଁ। ତେବେ ଆସନ୍ତୁ ଦେଖିବା ଏହି ସମ୍ପୂର୍ଣ୍ଣ ନୂଆ ବିଷୟବସ୍ତୁଟି ଏବଂ ଆପଣଙ୍କୁ ମନୋରଞ୍ଜନ କରୁଥିବା ବିଷୟବସ୍ତୁଟି ବୃଦ୍ଧ ସ୍ୱାମୀ ଆଜି କାହାରି ନୁହଁ, ତାଙ୍କରି ମୁହଁରୁ ପଦେ।
ଆଜ୍ଞା ନମସ୍କାର। ବ୍ୟଙ୍ଗ କବିତା ଉପଭୋଗ କରୁଥିବା ଦର୍ଶକଙ୍କୁ ଏ କୁଳୁବୁଡ଼ାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ଆପଣଙ୍କ ମନୋରଞ୍ଜନ ପାଇଁ ପରିବେଷଣ କରିବାକୁ ଯାଉଛି କବିତାର ଶୀର୍ଷକ ବୃଦ୍ଧ ସ୍ୱାମୀ ଆଜି କାହାରି ନୁହେଁ। ଏବେ ଆସନ୍ତୁ ଶୁଣିବା। ଆଜ୍ଞା, ମୁଁ ବ୍ୟଙ୍ଗ କବି କୂଳୁବୁଡ଼ା। ମନଟା ତମର ଫୁଲର ବସନ୍ତ, କିନ୍ତୁ ଉପରଟା ପତ୍ର ଝଡ଼ା। ଆଜ୍ଞା, ମୁଁ ବ୍ୟଙ୍ଗ କବି କୂଳୁବୁଡ଼ା। ଚହଟ ଚମ୍ପା ମୋ ରଙ୍ଗେଇ ଝୁମ୍ପା ମୋ ଭାରିଯା କହୁଛି ବୁଢ଼ା। ଆଜ୍ଞା, ଚହଟ ଚମ୍ପା ମୋ ରଙ୍ଗେଇ ଝୁମ୍ପା ମୋ ଭାରିଯା କହୁଛି ବୁଢ଼ା। ଦାମୁଡ଼ି ତ ନୁହେଁ କି ଚାଷ କରିବୁ, ଗୁହାଳେ ପଡ଼ିଛୁ ଭଡ଼ା। କେବେ ସିନା ଥିଲୁ ମିଠା ଆଖୁ ରସ, ଏବେ ତ ଖାରିଆ ଖଡ଼ା। ଆଜ୍ଞା, ମୁଁ ବ୍ୟଙ୍ଗ କବି କୂଳୁବୁଢ଼ା। ଆଜ୍ଞା, ମୋ ଭାରିଜା ବି ଆଜି ଏ କଥା କହିଲାଣି। ପୁଅ କହୁଥିଲା ଟାଉନକୁ ନେବ, ବୋହୂଙ୍କର ମୁହଁ ମୋଡ଼ା। ପୁଅ ମୋତେ କହୁଥିଲା ଟାଉନକୁ ନେବ, କିନ୍ତୁ ବୋହୂଙ୍କ ମନକୁ ଏଇଟା ଆସିଲାନି। ତେଣୁ ସେ ମୁହଁ ମୋଡ଼ିକିରି ପୁଅକୁ କ'ଣ କହୁଛନ୍ତି ମୁଁ ଆପଣଙ୍କୁ ଦର୍ଶାଉଛି। ସାଙ୍ଗେ ଆକୁ ନେଲେ ପ୍ରେଷ୍ଟିଜଟା ଯିବ, ସାଙ୍ଗେ ଆକୁ ନେଲେ ପ୍ରେଷ୍ଟିଜଟା ଯିବ, ଏ ତ ମଫସଲି ଚୂଡ଼ା। ଆଜ୍ଞା, ମୁଁ ଆଜି ମୋ ପରିବାର ପାଖେ, ମୋ ସ୍ତ୍ରୀ, ମୋ ପୁଅ, ମୋ ବୋହୂ, ଆଙ୍କ ପାଖେ ମୁଁ ଗୋଟେ ମଫସଲି ଚୂଡ଼ା ହେଇଯାଇଛି। କେବେ କି ଲାଭ ମିଳିବ ଫ୍ରେଣ୍ଡଙ୍କ ପାଖେ ଅଫଣ୍ଡେଡ଼ ହେବା ଛଡ଼ା? ଆକୁ ନେଲେ ତମର ଯେଉଁ ସାଙ୍ଗମାନେ ଆସିବେ, ଫ୍ରେଣ୍ଡ ମାନେ ଆସିବେ, ସେମାନେ କହିବେ କ'ଣ? କହିବେ ବୁଢ଼ା ଚାକରକୁ ତୁମେ କୋଉଠୁ ଆଣିଲଣି? 70 ବରଷ ଛୁଁ କି ନ ଛୁଁ। ଆଜ୍ଞା, ମୋତେ 70 ବର୍ଷ ଛୁଇଁ ନାହିଁ। 70 ବରଷ ଛୁଁ କି ନ ଛୁଁ ମୋତେ ଡାକିଲେଣି ବୁଢ଼ା। ପୁଅ, ନାତି, ନାତୁଣୀ ସମସ୍ତେ ଡାକିଲେଣି। ହଁ, ବୁଢ଼ା ବି ଡାକିଲେଣି। ମୁଁ ବର୍ତ୍ତମାନ କୌଣସି କାମକୁ ନୁହେଁ। 110 ବର୍ଷ ବୋପା ପାଇଁ ମୋର ଷୋଡ଼ଶୀ କନ୍ୟା ଲୋଡ଼ା। ଏଇଟା କାହିଁକି ଆଜ୍ଞା କହିଲି ନା, ବୋଉ ମୋର 30 ବର୍ଷ ହେଲାଣି ଚାଲିଯାଇଛି, ଆଉ ଏମାନେ କେହି ତାର ସେବା କରୁନି। ତେଣୁ ଏଇଲେ ମୋ ବୋପା କହୁଛି, ଆରେ ଗୋଟିଏ ଦେଖି କୋଉଠୁ ଆଣେ, ଦେଖି ଶେଷ ବେଳକୁ ମୋ ସେବା କରିବ। 110 ବର୍ଷ ବୋପା ପାଇଁ ମୋର ଷୋଡ଼ଶୀ କନ୍ୟା ଲୋଡ଼ା। ନାତୁଣୀଟା ମୋତେ ଛିଗୁଲେଇ କହେ, ନାତୁଣୀ ମୋତେ ବର୍ତ୍ତମାନ ଥଟ୍ଟା କରି ଛିଗୁଲେଇ କହୁଛି। ନାତୁଣୀଟା ମୋତେ ଛିଗୁଲେଇ କହେ, ଜେଜେ ତୁ ଏଡ଼ିକି ଫାଡ଼ା, ଖାତା ରାମ୍ପି ରାମ୍ପି ବୟସ ସାରିଲୁ, ଲେଖି ଲେଖି ତୋର ବୟସଟା ଆସି ସରିଗଲା, ମରିବାକୁ ବସିଲୁ, ପାଇଲୁ ନାହିଁ ନେଫେଡ଼ା, କ'ଣ ପାଇଲୁ ଏପର୍ଯ୍ୟନ୍ତ? ସାରଳା ସମ୍ମାନ ପାଇଯିବୁ ବୋଧେ, ଗଣିବୁ ନୋଟ ବିଡ଼ା। ମତେ ଛିଗୁଲେଇକିରି ଥଟ୍ଟାରେ ସେ କହୁଛି, ଏଇଥରକ ବୋଧେ ତତେ ସାରଳା ସମ୍ମାନ ମିଳିଯିବ, ଘରେ ବସି ନୋଟ ବିଡ଼ା ଗଣିବୁ। ଗଜ ଗମନି ମୋ କେଉଁଠାରେ ଥିଲେ? ଆଜ୍ଞା, ଗଜ ଗମନି କିଏ? ମୋ ସ୍ତ୍ରୀ। ଆସି ହୋଇଗଲେ ଛିଡ଼ା। ସକାଳ ପହରୁ ବାସନ ପଡ଼ିଛି ମରୁନୁରେ ବାଡ଼ି ପଡ଼ା। ଆରେ ସକାଳ ପହରୁ ବାସନ କୁସନ ଗୁଡ଼ା ପଡ଼ିଛି, ସେଗୁଡ଼ା ମଜା ହବ କେତେବେଳେ? ହଁ, ଏ ତୁ ଏଠି ବସି ନାତୁଣୀ ପାଖରେ ଭାଷଣ ଦଉଛୁ। ସକାଳ ପହରୁ ବାସନ ପଡ଼ିଛି ମରୁନୁରେ ବାଡ଼ି ପଡ଼େ, ଆଉ କେତେ ଦିନେ ମଶାଣିକୁ ଯିବୁ, ଘରୁ କଢ଼ା ହେବ ମଡ଼ା। ଆଜ୍ଞା, ମୁଁ ବ୍ୟଙ୍ଗ କବି କୂଳୁବୁଡ଼ା। ହଁ, ତୋର ତ ସମୟ ହେଲାଣି, ବୟସ ହେଲାଣି, ଆଉ କେଇଟା ଦିନରେ ତୁ ମଶାଣିକି ଟଣା ହବୁ।
ହଁ, ବସିଛୁ କାହିଁକି ଆଉ ଗିଳିବୁ କୋଉଠୁ? କଥା କଥା କେରେ ନ ସହିଛି କେତେ ୱାଇଫିଙ୍କ କାନ ମୋଡ଼ା। କଥା କଥା କେରେ ଟିକିଏ ଯଦି କଥା ମୋର ଟାଣ ହେଇଗଲା, ତେବେ ସେ ଆସିବେ ମୋ କାନକୁ ଧରିକିରି ମୋଡ଼ିବେ। ଆଜ୍ଞା, ବାଁ କାନ ମୋଡ଼ିବେ, ଡାହାଣ ଗାଲରେ ଗୋଟେ ଥାପୁଡ଼ା। ପୁରୁଷ ହୋଇ ମୁଁ କିପରି ସହିବି, ମାରିଲି ଗୋଟେ ଚାପୁଡ଼ା। ଆଜ୍ଞା, ମୁଁ ଆଉ ସହିପାରିଲି ନାହିଁ, ତେଣୁ ବାଁ ହାତରେ ଗୋଟେ ବ୍ରହ୍ମ ଚାପୁଡ଼ା ତା ଗାଲକୁ ଦେଲି। ଏକା ତଣ୍ଟିଆକେ ପଡ଼ିଗଲି ତଳେ, ମୋର ଧର୍ମ ଛଡ଼ା। ଆଜ୍ଞା, ମୁଁ ବ୍ୟଙ୍ଗ କବି କୂଳବୁଡ଼ା। ମୁଁ କ'ଣ ତାକୁ ଚାପୁଡ଼େ ମାରିବି? ସେ ପଛଆଡ଼ୁ ମୋତେ ଏମିତି ତଣ୍ଟିଆ ଦେଲା ଦେଖି ତଳେ ମୁହଁ ମାଡ଼ି ମୁଁ ପଡ଼ିଗଲି। ମୋର ଧର୍ମ ଛଡ଼ା ମୋର ଡିଭୋର୍ସ ଦେବାକୁ ମନ କରିଅଛି, 1000 ଟଙ୍କା ତ ଲୋଡ଼ା। ମୁଁ ଭାବୁଛି ଏଭଳିଆ ମାଇକିନା ପାଖରେ ରହିବି ନାହିଁ, ଆକୁ ଡିଭୋର୍ସ ଦେଇ ପଳେଇବି। ଆଜ୍ଞା, ତା ପାଇଁ ତ 1000 ଟଙ୍କା ଲୋଡ଼ା, ମୋତେ ଦବ କିଏ? କୋର୍ଟ କଚେରୀରେ ମାଗଣାରେ କିଏ ମୋ ପାଇଁ କିଏ ହେବ ଛିଡ଼ା? ମୁଁ ଯାହାକୁ ଡାକିବି କୋର୍ଟ କଚେରୀ, ଟିକେ ମୋତେ ସାହାଯ୍ୟ କର, କିନ୍ତୁ ସମସ୍ତେ ନାହିଁ କଲେ କିଏ ଯିବ ମାଗଣାରେ ମୋ ପାଇଁ ଛିଡ଼ା ହେବ? ମୁଁ ତାକୁ, ମୋ ପାଇଁ ପଇସା କାହିଁକି ତାକୁ ନେଇକି ହୋଟେଲରେ କହିବି ଆଉ ପକେଟ ଖର୍ଚ୍ଚ ଦେବି? ତେଣୁ ମୋ ପାଖେ ନାହିଁ। ନେହୁରା ହେଲି ମୁଁ, ସମସ୍ତେ କହିଲେ ପାଗଳ ହେଲାଣି ବୁଢ଼ା। ମୁଁ ଏ ବିଷୟରେ ସମସ୍ତଙ୍କୁ ନେହୁରା ହେଲି। ହେଁ, ମୋତେ କ'ଣ କହିଲେ ଆପଣ ଜାଣନ୍ତି? କହିଲେ ଏଇଟା ପାଗଳ ହେଇଗଲାଣି, ପାଗଳ ହେଲାଣି ବୁଢ଼ା। ଆଜ୍ଞା, ମୁଁ ବ୍ୟଙ୍ଗ କବି କୂଳୁବୁଡ଼ା। ଏଇ ଘରେ ଆଉ ରହିବି ନାହିଁ, ମୁଁ ସହିବିନି କାନ ମୋଡ଼ା। ମୁଁ ଆଉ ଏ ଘରେ ରହିବି ନାହିଁ, ଆଉ କାନ ମୋଡ଼ା ବି ସହିପାରିବିନି, ମୋତେ ଭାରି କଷ୍ଟ ହେଲାଣି। ମୁଁ ଯାଉଛି ଘର ଛାଡ଼ି ପଳେଇବି। କୋଉ ପୁନି ନେଇ ମଠରେ ରହିବି, ଧୁନିରେ କଙ୍କଡ଼ା ପୋଡ଼ା। ଅରୁଆ ସାଙ୍ଗକୁ କୋଉ ମାଛ ଝୋଳ। ହଁ, ଅରୁଆ ଅନ୍ନ କରିବି କୋଉଠୁ? କିଏ ମୋତେ ଆଣିକି ଦବ? ଭିକ୍ଷା କରିବି। ଅରୁଆ ଚାଉଳ ଆଣିକିରି କୋଉ ମାଛ ଆଣିକିରି ଝୋଳ କରି ଖାଇବି, ଆଉ ଏ ଘରେ ରହିବି ନାହିଁ। ରହୁଛି ଆଜ୍ଞା, ନମସ୍କାର। ମୁଁ ବ୍ୟଙ୍ଗ କବି କୂଳବୁଡ଼ା।
କୁଳୁବୁଡ଼ା ସେ କୁଳୁବୁଡ଼ା, କୁଳୁବୁଡ଼ା ସେ କୁଳୁବୁଡ଼ା, କୁଳୁବୁଡ଼ା କୁଳୁବୁଡ଼ା ସେ କୁଳୁବୁଡ଼ା, କୁଳୁବୁଡ଼ା କୁଳୁବୁଡ଼ା ସେ କୁଳୁବୁଡ଼ା।